506 34 IPC read with 66C IT ଆକ୍ଟରେ ଏଇଟା ଆମର କେସ୍ଟି ରେଜିଷ୍ଟର ହେଇଛି। ଏଥିରେ ଆମେ ଦୁଇ ଜଣ ମୁଖ୍ୟ ଅଭିଯୋଗୀ ଯିଏ ଆରୋପି ଯିଏ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଦୁଇ ଜଣ ଯାକ ପାଖାପାଖି 35 ବର୍ଷ ମେଲ୍ ଅଛନ୍ତି। ସେ ଯାଜପୁରକୁ ବିଲଙ୍ଗ କରୁଛନ୍ତି, ପରମାନେଣ୍ଟ ରେସିଡେଣ୍ଟ ତାଙ୍କର ଯାଜପୁରରେ ଅଛି। ବଟ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଯେଉଁଟା ଅଛି, ପ୍ରାଇମେରିଲି ଏଇଟା ଆମର ଭୁବନେଶ୍ୱର ଆଉ କୋଲକାତା ବୋଲି ଜଣାପଡ଼ିଛି ପ୍ରାଥମିକ ଇନଭେଷ୍ଟିଗେସନରୁ। ଯେଉଁ ମୋଡସ୍ ଅପରାଣ୍ଡି ଏମାନଙ୍କର ରହୁଛି, ଏ ମୋଡସ୍ ଅପରାଣ୍ଡିରେ ସେମାନେ ଭୁବନେଶ୍ୱରରେ ଗୋଟେ କନସଲଟାନ୍ସି ଫର୍ମ ଖୋଲିକି ରଖିଛନ୍ତି, ଯାହା ଥ୍ରୁରେ ସେ ପିଲାମାନଙ୍କର ବିଭିନ୍ନ ପ୍ରକାରର medical as well as engineering କଲେଜେସରେ ଆଡ଼ମିସନ୍ କରେଇଦେବେ କହିକି ତାଙ୍କଠୁ ମୋଟା ଅଙ୍କର ପଇସା ନେଉଛନ୍ତି ଆଣ୍ଡ ତାପରେ ଫର୍ଜରୀ କରିକି କୌଣସି ପ୍ରକାର ଫେକ୍ ଆଡ଼ମିସନ୍ ଆଲଟମେଣ୍ଟ ଲେଟର୍ ଆଉ ଆପ୍ରୁଭାଲ୍ ନୋଟିସ୍ ଗୋଟେ ଅଫିସିଆଲ ମେଲ୍ରେ ପଠାଇ ଏଇଭଳିଆ ପ୍ରକାରର ଫର୍ଜରୀ କରିକି ତାଙ୍କୁ ଠକାମିର ଶିକାର କରୁଛନ୍ତି। ଏଇ ବାବଦରେ ଜଣଙ୍କର ଫାଦର, ଯିଏକି ତାଙ୍କୁ ପ୍ରଥମେ ଏଇ କାରବାର କରିବା ପାଇଁ 50 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲେ, 50 ଲକ୍ଷରୁ ତାପରେ ଫାଇନାଲି 28 ଲାକ୍ସରେ ଏଇ ଡିଲ୍ଟି ଛିଣ୍ଡିଥିଲା ତାଙ୍କର। ସେ ତାଙ୍କୁ 21 ଲାକ୍ସ ଅଲରେଡ଼ି ଦେଇସାରିଥିଲେ both in cash as well as through UPI transactions। ଏତିକି ଦେଲା ପରେ ବି ତାପରେ ତାଙ୍କୁ ତାଙ୍କ ଯେଉଁ ଝିଅ ଅଛି, ଯାହାର ନିଟ୍ରେ 700 ମାର୍କସରୁ ଓନ୍ଲି 137 ମାର୍କସ ଥିଲା, ତା ବାଦ ବି ତାର ଆଡ଼ମିସନ୍ କରେଇଦେବେ ବୋଲି କହିକି ଆଡ଼ମିସନ୍ ଦିନ ତାଙ୍କୁ ସେଇ ମେଡ଼ିକାଲ କଲେଜକୁ ଡାକି, ଯେଉଁଠି ଆଡ଼ମିସନ୍ ହେଉଛି ତା ଅଲାବା ଆଉ ଗୋଟେ ଜାଗାକୁ ନେଇଯାଇକି ଫେକ୍ ଆଲଟମେଣ୍ଟ ଲେଟର୍ ଦେଇକି, ଷ୍ଟେଥୋସ୍କୋପ୍ ଆଉ ଆପ୍ରନ୍ ଦେଇକି, ଏଣ୍ଟାୟାର ତାଙ୍କୁ ଲେଡ଼ିଜ୍ ହଷ୍ଟେଲର ଗୋଟେ ରୁମ୍ର ଆଡ୍ରେସ୍ ଦେଇକି କି ଏଇଠି ତ ଆପଣଙ୍କର ଆଡ଼ମିସନ୍ ହେଇଛି, ଏଣ୍ଟାୟାର ପ୍ରୋସେସ୍ର ଗୋଟେ ସେ ଗାର୍ବ କ୍ରିଏଟ୍ କରିଥିଲେ ଆଣ୍ଡ ତାଙ୍କଠୁ ମୋଟା ଅଙ୍କର ପଇସା ନେଇଥିଲେ। ଏଇ ବାବଦରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆରେଷ୍ଟ କଲା ପରେ ଡିଟେଲ୍ ଇନଭେଷ୍ଟିଗେସନରେ ଏଥିରେ ଆହୁରି ବହୁତ ତଥ୍ୟ ତାପରେ ବାହାରକୁ ଆସିଛି। ଏଇ ଯେ ଆକ୍ୟୁଜ୍ ମୁଖ୍ୟ ଅପରାଧୀ ଦୁଇ ଜଣ ଅଛନ୍ତି, ତାଙ୍କ ନାଁରେ ଅଲରେଡ଼ି ଡିଫରେଣ୍ଟ ଥାନା ଗୁଡ଼ାକରେ 12ଟି କେସ୍ ରୁଜୁ ହୋଇସାରିଛି। 2015ରୁ ଏଇ ଟାଇପ୍ର ଆକ୍ଟିଭିଟି ସେ ଅଲରେଡ଼ି କରୁ ଆସୁଛନ୍ତି। ଇନଫୋସିଟି ଥାନାରେ, ମଞ୍ଚେଶ୍ୱର ଥାନାରେ, ଭଦ୍ରକ ଟାଉନ୍ ଥାନାରେ, ଲିଙ୍ଗରାଜ ଥାନାରେ, ଲକ୍ଷ୍ମୀସାଗର ଥାନାରେ, ଯାଜପୁର ଟାଉନ୍ ଥାନାରେ ଆଉ ଇଭେନ୍ ଝାଡ଼ଖଣ୍ଡର ଗୁମଲା ଥାନାରେ ୟାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସିଛି, ଆଲଙ୍ଗ ୱିଥ୍ ଏଇ ଯେଉଁ ଆମର ଯିଏ ଲେଡ଼ି, ମାନେ ଯେଉଁ ଝିଅଙ୍କୁ ଯାହା ଠକେଇ ହେଇଛି, ତା ବାବଦ ଆହୁରି ବହୁତ ଜଣଙ୍କର ଠକେଇର ଇନଫର୍ମେସନ୍ ଅଲରେଡ଼ି ଆସିସାରିଲାଣି ଏତିକି ଭିତରେ। ଆଣ୍ଡ ମୋଟାମୋଟି ଏବେ ବର୍ତ୍ତମାନ ଆମେ ଯେଉଁଟା ଏଷ୍ଟିମେଟ୍ କରୁଛୁ, ପାଖାପାଖି 3 କୋଟିର ଏଇଟା ସ୍କାମ୍ଟି ଅଛି। ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ଇନିସିଆଲ୍ ଷ୍ଟେଜ୍ରେ ଆମେ ତାଙ୍କ ପାଖରୁ ତାଙ୍କର ଯେତିକି ଡକୁମେଣ୍ଟସ୍, ତାଙ୍କର ମୋବାଇଲ ଫୋନ୍, ତାଙ୍କର ଯେଉଁ ଗାଡ଼ି ବ୍ୟବହାର କରୁଛନ୍ତି, ତାଙ୍କ କନସଲଟାନ୍ସିର ସେଗୁଡ଼ାକ ସବୁ ସିଜ୍ କରାଯାଇଛି। ଇନଫ୍ୟାକ୍ଟ ଜଣଙ୍କର ପାଖରେ ନିଜର ଫେକ୍ ଆଧାର କାର୍ଡ଼ ମଧ୍ୟ ଆମେ ସିଜ୍ କରୁଛୁ। ମଲ୍ଟିପଲ୍ ଆଧାର କାର୍ଡ଼ସ୍ ୟୁଜ୍ କରୁଛନ୍ତି, ATM cards use କରୁଛନ୍ତି। ଜନତାମାନଙ୍କୁ ସଚେତନ କରିବା ପାଇଁ ଗୋଟେ କେବଳ ଜଷ୍ଟ ଗୋଟେ ଜିନିଷ କହିବାକୁ ଚାହିଁବି। ଏମାନେ ଆପଣମାନଙ୍କର ବିଶ୍ୱାସ ଜିତିବା ପାଇଁ ଯେତେବେଳେ ଆପଣ ତାଙ୍କୁ କ୍ୟାଶ୍ କିମ୍ବା UPI ଥ୍ରୁରେ ପଇସା ଦେଉଛନ୍ତି, ସେମାନେ ଆପଣଙ୍କୁ ଗୋଟେ ଫେକ୍, ଫେକ୍ ତ ନାହିଁ, ଇନଫ୍ୟାକ୍ଟ ଗୋଟେ ଟ୍ରୁ ଚେକ୍ ସିଏ ଆପଣଙ୍କୁ ଦେବେ କି ଆପଣ ମୋତେ 20 ଲକ୍ଷ ଦେଇଛନ୍ତି, ଏଇଟା ନିଅନ୍ତୁ 20 ଲକ୍ଷର ଦୁଇଟା ଚେକ୍, 10 10 ଲକ୍ଷର ଚେକ୍। ଯେତେବେଳେ କି ଆପଣଙ୍କ ଝିଅର ଆଡ଼ମିସନ୍ ହେବନି, ଆପଣ ଏଇ ଚେକ୍ଟା କୋଲାଟ୍ରାଲ୍ ହିସାବରେ ରଖନ୍ତୁ। କିନ୍ତୁ ସେଇ ଚେକ୍ଟା ଯେଉଁ ଆକାଉଣ୍ଟକୁ ଆଡ୍ରେସ୍ଡ ଅଛି, ସେଇ ଆକାଉଣ୍ଟରେ କୌଣସି ଟଙ୍କା ନାହିଁ। ଆପଣ କେବେ ବି ସେଇ ଟଙ୍କାଟି ପାଇବେ ନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଏଇଭଳିଆ ସ୍କାମଷ୍ଟର୍ସଙ୍କର ହାତରେ ଫସନ୍ତୁ ନାହିଁ। ନିଜର ଯେଉଁ ଆଡ଼ମିସନ୍ ପ୍ରୋସେସଟା ଅଛି ଆମର ବର୍ତ୍ତମାନ ବହୁତ ହି ଟ୍ରାନ୍ସପରେଣ୍ଟ ଅଛି। ଅଲମୋଷ୍ଟ ସବୁକିଛି ଆମର ଅନଲାଇନ୍ ଅଛି। ଯେଉଁ ରିକ୍ରୁଟମେଣ୍ଟ, ସରି, ଆଡ଼ମିସନ୍ ପ୍ରୋସେସଟାର ଆରମ୍ଭରୁ ନେଇକି ଅନ୍ତ ଯାକେ ପ୍ରୋସେସଟି ଆମର ପୁରା ପୁରା କା ପୁରା ଅନଲାଇନ୍ ପ୍ରୋସେସରେ ହେଉଛି, OJEE ହେଉ କିମ୍ବା ନିଟ୍ ହେଉ। ତ ରିକ୍ୱେଷ୍ଟ କରୁଛି କି ଏଇଭଳିଆ କନସଲଟାନ୍ସି, ଫେକ୍ କନସଲଟାନ୍ସିର ଗାର୍ବରେ ଫସନ୍ତୁ ନାହିଁ ଆଉ ନିଜ ପିଲାମାନଙ୍କର ଅଥେଣ୍ଟିକ୍ ଆଉ ଟ୍ରୁ ଫର୍ମରେ ଆଡ଼ମିସନ୍ କରନ୍ତୁ।
ମ୍ୟାଡ଼ାମ, କଲେଜ କଥା କହିଲେ, କୋଉ କଲେଜ?
ଯେମିତିକି ମୁଁ କହିଲି, ଏଇଟା ବିଭିନ୍ନ ମେଡ଼ିକାଲ କଲେଜେସର ଇଏ ଆସିଛି। ବର୍ତ୍ତମାନ ଯେଉଁଟା ଅଛି, ଏଇଟା ଗୋଟେ ବ୍ରହ୍ମପୁର ବେସ୍ଡ କଲେଜର ଇନଫର୍ମେସନ୍ ଆସିଛି। କିନ୍ତୁ ତା ଅଲାବା ବହୁତ ସାରା private colleges, both engineering as well as ମେଡ଼ିକାଲର ଇନଭଲଭମେଣ୍ଟ ଅଛି।
ଯଦି ସେ କଲେଜର ଆପ୍ରୋନ୍ ପିନ୍ଧେଇଲା, ହଷ୍ଟେଲକୁ ନେଇକି ପହଞ୍ଚିଲା, ତାହେଲେ କଲେଜ ସେଥିରେ ଇନଭଲ୍ଭ ଅଛି?
ଯେମିତିକି ମୁଁ କହିଲି କି ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମ ପାଖରେ ଆହୁରି ବହୁତ ତଥ୍ୟ ଅଛି। ଡିଟେଲ୍ ଖୋଳତାଡ଼ କଲେ ଏଥିରେ ଆହୁରି ତଥ୍ୟ ବାହାରକୁ ଆସିବ।
କମ୍ପ୍ଲେଣ୍ଟ ଲେଡି ଯିଏ, ତାଙ୍କ ଏରିଆ ଘର କୋଉଠି, ବାପା ନାଁ?
ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି, ଏ କମ୍ପ୍ଲେନାଣ୍ଟ ଆମର ଏଠିକାର ବାଲେଶ୍ୱର ଲୋକାଲ।